ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ମଉସା, ତମ ଦେହ ଭଲ ନାହିଁ କି?
ନା ରେ ବାପ, ଦେହଟା ଭାରି ଖରାପ।
ମାନେ କ'ଣ ହେଇଛି ତମର?
ଆଉ କ'ଣ ହେଇଛି ସେ ଡାକ୍ତର କହିବ ନା ଆଉ ମୁଁ କେମିତି କହିବି?
ତଥାପି କ'ଣ ହଉଛି, ମାନେ ରୋଗର ଲକ୍ଷଣ କ'ଣ?
ମାନେ କ'ଣ ହଉଛି ମାନେ ପେଟଟା କେଞ୍ଚି ହଉଛି, ବେଳେବେଳେ ଝାଡ଼ା ପୁରା ବନ୍ଦ ହେଇଯାଉଛି, ଆଉ ବେଳେବେଳେ ସୁଷ୍ଟିକ ପାଣି ବୋହିଯାଉଛି।
ଏ ହେ, ତମର ଖାଦ୍ୟ ହଜମ ହଉନି ବୋଧେ ଆଉ।
ଆଚ୍ଛା ବାପ, ତୁମେ କ'ଣ ଡାକ୍ତର?
ନା ନା, ମୁଁ ଡାକ୍ତର ନୁହେଁ, ମୁଁ ଏଇ ହସ୍ପିଟାଲର ଷ୍ଟାଫ।
ଷ୍ଟାଫ ମାନେ ତମେ ସବୁ କଥା ଜାଣିଥିବ ଯେ ମୁଁ କୋଉ ବିଭାଗକୁ ଯିବି କହିଲ ପୁଅ?
ତୁମେ ଆଗ ମେଡିସିନ ବିଭାଗରେ ଦେଖେଇବ, ତାପରେ ସେ ଡକ୍ଟର ତମକୁ କହିଦେବେ କୋଉ ବିଭାଗକୁ ଯିବ।
ହଉ ବାପ, ମୋତେ ତାହେଲେ ଆଗ ଆଉଟଡୋର ଟିକେଟ୍ କରିବାକୁ ପଡ଼ିବ।
ହଁ, ପୁରା ଲମ୍ବା ଲାଇନରେ ଛିଡ଼ା ହେଇକି ତମକୁ ଆଉଟଡୋର ଟିକେଟ କରିବାକୁ ପଡ଼ିବ ଆଉ।
ମାନେ ଲାଇନରେ ଠିଆ ହେଇକି, ମାନେ ଧାଡ଼ିରେ ଠିଆ ହେଇକି ଟିକେଟ୍ କରିବାକୁ ପଡ଼ିବ?
ହଁ, ଆଉ ଏଠି କମ ଲୋକ ଆସୁଛନ୍ତି ନା।
ଧାଡ଼ିରେ ଟିକେଟ୍ କରିବାକୁ ଗଲେ ତ ବହୁତ ଲେଟ୍ ହେଇଯିବ।
ହଁ, ଆଉ ଲେଟ୍ ହବନି ନା? ଖାଲି କ'ଣ ଟିକେଟ କାଉଣ୍ଟର ପାଖରେ ଲମ୍ବା ଲାଇନ?
ଆଉ
ଟିକେଟ ପାଖରେ ଲମ୍ବା ଲାଇନ, ଟିକେଟ ପାଇସାରିଲା ପରେ ତମେ ମେଡିସିନ ଓପିଡିକୁ ଯିବ, ଆଉ ସେଠି ତ ପ୍ରବଳ ଭିଡ଼ ଆଉ।
କ'ଣ ପ୍ରବଳ ଭିଡ଼?
ହଁ ପରା। ତାପରେ ତୁମେ ମହିଳା ପେସେଣ୍ଟ ହେଇଥାନ୍ତ କି? ତମେ ତ ମହିଳା ନୁହେଁ, ପୁରୁଷ।
ମହିଳା ହେଇଥିଲେ କ'ଣ ହେଇଥାନ୍ତା ପୁଅ?
ମହିଳା ମେଡିସିନ ଓପିଡିରେ ଭିଡ଼ ଟିକେ କମ ଥିବ, ଆଉ ତୁମେ ତ ମେଲ୍ ମେଡିସିନ ଓପିଡିରେ ଦେଖେଇବ ନା।
ହଁ ପରା, ବୁଢ଼ା ଲୋକଟା ଏତେ କଥା ପାରିବି ନା। ଆଚ୍ଛା ବାପ, ଇଏ ବିନା ଲାଇନରେ କିଛି ହେଇପାରିବନି?
ତମେ ଗଭର୍ଣ୍ଣମେଣ୍ଟ ମେଡିକାଲ ଆସିକି ଲାଇନ କି ଡରିଲେ ହବ ନା? ଏଠିକି ପୁରା ପ୍ରଚୁର ଲୋକ ଆସୁଛନ୍ତି।
ହଉ ହଉ, ଯାଉଛି ସେ ଲାଇନରେ ନହେଲେ ଠିଆ ହେଇକି ଦେଖେଇବି, ଆଉ କ'ଣ କରିବି।
ଆଚ୍ଛା ମଉସା, ଟିକେ ଶୁଣୁନ।
ଆଁ? କହୁନ।
ତୁମେ ନହେଲେ ଗୋଟେ କାମ କରୁନ।
କ'ଣ କରିବି କହୁଛୁ କହନି ବାପ?
ତୁମେ ଚାଲୁନ, ନହେଲେ ଆମେ ପ୍ରାଇଭେଟରେ ଦେଖେଇଦବା।
ପ୍ରାଇଭେଟରେ ଦେଖେଇବି? କିରେ, ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ କ'ଣ ପ୍ରାଇଭେଟ ବିଭାଗ ଖୋଲିଲାଣି କି?
ହେ ନା ନା ମଉସା, ୟା ଭିତରେ ନୁହଁ, ପ୍ରାଇଭେଟକୁ ଗଲେ ଏଇ ପାଖରେ, ଟିକେ ବାହାରକୁ ଯିବାକୁ ପଡ଼ିବ।
ଆଚ୍ଛା ବାପ, ତୁମେ ଯୋଉ କହୁଛ, ସେଠି ଭଲ ଡାକ୍ତର ନା?
ହଁ, ଏ ପ୍ରାଇଭେଟ ଡକ୍ଟର ଯାକ ସବୁ ସ୍ପେଶାଲିଷ୍ଟ ଯାକ।
ହୁଁ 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 ଆଚ୍ଛା, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେଇଭଳିଆ ସ୍ପେଶାଲିଷ୍ଟ କେହି ନାହାନ୍ତି?
ହଁ, ଅଛନ୍ତି ଯେ, ହେଲେ ସିଏ ଏତେ ଭଲ ନୁହେଁ। ପ୍ରାଇଭେଟରେ ତମର ଯେମିତି ଟ୍ରିଟମେଣ୍ଟଟା ହବ, ଇଏ ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେଇଭଳିଆ କ'ଣ ଟ୍ରିଟମେଣ୍ଟ ହବ?
ଆଚ୍ଛା ଆଚ୍ଛା।
ତାପରେ ତମ ପେଟରେ କ'ଣ ଯେ ହେଇଛି ସେ କଥା କିଏ କହିବ?
କିରେ, କ'ଣ ହେଇଛି ଡାକ୍ତର ଜାଣିପାରିବନି ନା?
ହଁ, ଡାକ୍ତର ଜାଣିବେ ଯେ, ହେଲେ ତମକୁ ସବୁ ଟେଷ୍ଟ ଲେଖିବେ, ସେ ଟେଷ୍ଟର ରିପୋର୍ଟ ଦେଖିକି ଜାଣିବେ ନା ଆଉ।
ହଉ, ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ କ'ଣ ଟେଷ୍ଟ ହଉନି କି?
ହଁ, ହଉଛି ଯେ, ହେଲେ ସେ ମେସିନ୍ ଗୁଡାକ ସବୁ ଖରାପ ହେଇଗଲାଣି। ବାହାରେ କଲେ ତମର ଠିକ ଠାକ ରିପୋର୍ଟଟା ଆସିବ, ଆଉ ଏଇ ମେଡିକାଲ ଭିତରେ କରିବ, ସେଥିରେ କ'ଣ ଠିକ ଠାକ ରିପୋର୍ଟ ଆସିବ?
ବାହାରେ ମାନେ କ'ଣ ପ୍ରାଇଭେଟରେ?
ହଁ, ମୁଁ ପ୍ରାଇଭେଟରେ ଦେଖେଇବା କଥା କହୁଛି। ତାପରେ ପ୍ରାଇଭେଟ ଡାଇଗ୍ନୋଷ୍ଟିକ ସେଣ୍ଟରରେ ଆମେ ସବୁ ଟେଷ୍ଟ ଯାକ କରେଇଦେବା।
ସେଠି ଗୁଡ଼ାଏ ଟଙ୍କା ଖର୍ଚ୍ଚ ହବ କି କ'ଣ?
ନା ମ, ବେଶୀ କିଛି ଟଙ୍କା ଖର୍ଚ୍ଚ ହବନି, ତଥାପି କିଛି ଟଙ୍କା ଖର୍ଚ୍ଚ ହବ। ଆଚ୍ଛା, ତମର ରୋଗଟା ଭଲ ହବା ଦରକାର ନା ଟଙ୍କାଟା ବଡ଼ ଜିନିଷ କହିଲ?
ନା, ରୋଗଟା ଭଲ ହବା ଦରକାର।
ଆଉ କ'ଣ, ବଞ୍ଚିଥିଲେ କେତେବେଳେ କେତେ ଟଙ୍କା ରୋଜଗାର ହବ। ଆଉ ତମକୁ ଯେତେବେଳେ ରୋଗଟା ହେଇଛି, ତମେ ଟଙ୍କା ଖର୍ଚ୍ଚଟାକୁ ଡରିଲେ ଚଳିବ ନା?
ଆଚ୍ଛା ବାପୁ, ସେଠି ମାଗଣା ମେଡିସିନ ମିଳିବ ନା?
ଆମ ମାଗଣା ମେଡିସିନ ସେଠି କୋଉଠି ମିଳିବ?
ମୁଁ କ'ଣ ସରକାରୀ ଡାକ୍ତରଖାନାରେ ମାଗଣା ମେଡିସିନ ମିଳୁଛି?
ସେ ମେଡିସିନରେ କିଛି ଅଛି? ଭଲ କମ୍ପାନୀର ମେଡିସିନ ଖାଇଲେ ସିନା କ'ଣ ରୋଗ ଭଲ ହବ, ଆଉ ଇଏ ମାଗଣାରେ ଖାଇଲେ କ'ଣ ତମ ରୋଗ ଭଲ ହବ?
ହଁ ବାପ, ତୁମେ ଠିକ କହୁଛ। ଆଚ୍ଛା ବାପ, ମୁଁ ତ ସେଇ ପ୍ରାଇଭେଟ କୋଉଠି ଦେଖିନି।
ମୁଁ ଅଛି ପରା, ତମକୁ ପ୍ରାଇଭେଟ ହସ୍ପିଟାଲ ନେଇଯିବି, ପ୍ରାଇଭେଟ ଡାଇଗ୍ନୋଷ୍ଟିକ ସେଣ୍ଟରରେ ତମର ସବୁ ଯାକ ଟେଷ୍ଟ କରେଇଦେବି, ତାପରେ ଭଲ କମ୍ପାନୀ ଦେଖିକି ତମକୁ ମେଡିସିନ କିଣିଦେବି। ଆଉ କ'ଣ କହୁଛ?
ଯାହା ହଉ, ଭଲ ପୁଅଟେ ଦେଖା ହେଇଛି। ଆଉ ହଉ ଚାଲ, ମୁଁ ନହେଲେ ସେଇ ପ୍ରାଇଭେଟକୁ ପଳେଇବି ଆଉ।
ବାସ୍, ସେଇ କଥାରେ ତ ରାଜି ହେଇଯାଇଥିଲେ ଏତେବେଳକୁ ଆମେ ଯାଇକି ଆମର ଟ୍ରିଟମେଣ୍ଟ ଆରମ୍ଭ ହୁଅନ୍ତାଣି। ଆସିଲ, ଆସ ଆସ, ମୁଁ ନେଇଯିବି, ଆସ।
ହଉ ବାପ, ମୁଁ ଯିବି ଯେ, ମୋ ବ୍ୟାଗଟା ଟିକେ ଧରିଲୁ।
ହଁ, ଦଉନ, ମୁଁ ଧରିବିନି? ମୁଁ ତମକୁ ବି ଧରିକି ନେଇଯିବି। ଆସ, ତମେ ଆସ। କିଏ ମଉସା, ତମେ ମତେ ଏମିତି ଜାବୁଡି ଧଇଲଣି କାହିଁକି?
ତତେ ପରା ତୋ ମାଉସୀ ବାପ ଘରକୁ ନେବି।
ତା ମାନେ କଣ ମାମୁଁ ଘର?
ହଁ ପରା, ତତେ ଧରିକି ମାମୁଁ ଘରକୁ ନବା ପାଇଁ ମୁଁ ସିଭିଲ ଡ୍ରେସରେ ଆସିଥିଲି।
ମତେ ଛାଡି ଦିଅନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏଭଳି କାମ କେବେ କରିବିନି।
ଛାଡ଼ିଦେବି? ରୋଗୀଙ୍କୁ ଭୂତେଇ ଶିଖେଇ ବୁଝେଇ କରୁଛ ଏଇଠି ଦଲାଲ ରାଜ କାରବାର। ସାଧା ପୋଷାକରେ ଧରିଛି ମୁଁ ତତେ, ଦେଖେଇବି ନେଇ ମାମୁଁ ଘର। ଏବେ ଚଢ଼ଉ ଚାଲିବ ଜୋରଦାର।
15 ଦିନରେ ଦଲାଲ ମୁକ୍ତ ହେବ ହସ୍ପିଟାଲ ପରିସର।
ଆରେ ଦଲାଲିଆ ମାନେ, ହେଇଯାଅ ଟିକେ ହୁସିଆର, ଦେଖ ଖବର, ରଖ ନଜର।